ଜୟ ଜଗନ୍ନାଥ। ସମସ୍ତଙ୍କୁ ପିନାର ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ଯେଉଁ ଗୋଟେ ଆଗ୍ନେୟଗିରି ଯିଏକି 12,000 ବର୍ଷ ଧରି ସୁପ୍ତ ଅବସ୍ଥାରେ ରହିଥିଲା, ହଠାତ୍ କିପରି ଜାଗ୍ରତ ହୋଇ ଉଠିଲା, ତା ଉପରେ ଆଜି ଆମେ ଆଲୋଚନା କରିବା। ଆଉ କେଉଁଠି ହେଇଥିଲା ଏଇଟା? ଇଥିଓପିଆରେ। ଆଉ ସେଇ ଆଗ୍ନେୟଗିରିର ନାଁ, ଯେଉଁଟାକି ସୁପ୍ତ ଅବସ୍ଥାରେ ଥିଲା ବା ପାଖାପାଖି ବିଲୁପ୍ତ ଅବସ୍ଥାରେ ଥିଲା, ତା ନାଁ ହେଉଛି ହାଇଲି ଗୋବି। ଦେଖନ୍ତୁ, ଆପଣ ଯଦି ମ୍ୟାପ୍ରେ ଦେଖିବେ, ଏଇଟା ହେଉଛି ଇଥିଓପିଆ। ଦେଖନ୍ତୁ, ଏଇଟା ହେଉଛି ଇଥିଓପିଆ। ଯଦି ଆପଣ ମ୍ୟାପ୍ରେ ଦେଖିବେ, ଏଇଟା ହେଉଛି ଇଥିଓପିଆ। ଇଥିଓପିଆର ଏଇଠି ପାଖାପାଖି ଏଇ ଜାଗାରେ କ'ଣ ଅଛି? ହାଇଲି ଗୋବି ଅଛି, ଯିଏକି 12,000 ବର୍ଷ ଧରିକି, ମାନେ ହଲୋସିନ୍ ପିରିୟଡ଼ରୁ କେବେ ବି ତାର କୌଣସି ପ୍ରକାର ଭୋଲକାନିକ୍ ଇରପ୍ସନ୍ ବା ଆଗ୍ନେୟଗିରିର ଉଦ୍ଗୀରଣ ହେଇନାହିଁ। ତାହେଲେ 12,000 ବର୍ଷ ପୁରୁଣା ଗୋଟିଏ ସୁପ୍ତ ଆଗ୍ନେୟଗିରି କିପରି ଜାଗ୍ରତ ହୋଇ ଉଠିଲା? ଆଉ ପୃଥିବୀ ଭିତରେ କ'ଣ ଅନ୍ତର୍ନିହିତ ଶକ୍ତି ଅଛି, ଯାହାକୁ କୌଣସି ବୈଜ୍ଞାନିକମାନେ ବା ଭୂବିଜ୍ଞାନୀମାନେ ଜାଣିପାରିଲେନି ତାର ଭୋଲକାନିକ୍ ଇରପ୍ସନ୍ ପୂର୍ବରୁ? ଦେଖନ୍ତୁ, ଇଏ ହେଉଛି ଇଥିଓପିଆ। ଏଇପଟେ ରହିଲା ଆମର ରେଡ୍ ସି, ଏଇଠି ସୁଏଜ୍ କେନାଲ, ତାପରେ ଏଇଠି ହେଲା ମେଡିଟେରିଆନ୍ ସି ବା ଭୂମଧ୍ୟ ସାଗର, ଏଇଠି ରହିଲା ଗଲ୍ଫ ଅଫ୍ ଆଦେନ, ଏଇଠି ରହିଲା ଭାରତ ଦେଶ। ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯେଉଁଠି ଆଗ୍ନେୟଗିରିର ଉଦ୍ଗୀରଣ ହେଇଥିଲା ହାଇଲି ଗୋବି ଇଥିଓପିଆରେ, ସେଇଠୁ ନେଇକି ନୂଆଦିଲ୍ଲୀର ଦୂରତା ପାଖାପାଖି 4500 କିଲୋମିଟର। ଏଇଟା ମନେ ରଖିଥାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ହାଇଲି ଗୋବି। ଦେଖନ୍ତୁ, ଏଇଟା ମୁଁ ଗୁଗୁଲ ମ୍ୟାପ୍ରୁ ନେଇଛି ହାଇଲି ଗୋବି। ତା ପାଖରେ ଗୋଟେ ଇଥିଓପିଆରେ ଗୋଟେ ଆକ୍ଟିଭ ଭୋଲକାନୋ ଅଛି, ମାନେ ସକ୍ରିୟ ଆଗ୍ନେୟଗିରି ଅଛି, ତା ନାଁ ହେଉଛି ଏର୍ଟାଲେ, ଯେଉଁଠିକି ଏଇ ହାଇଲି ଗୋବିର ଦୂରତା ପାଖାପାଖି ହେଉଛି 15 କିଲୋମିଟର। ଆଉ ସେଇ ଆର୍ଟେ ଆଲେରେ ସେଇଠି ମଧ୍ୟ ଗୋଟେ ଆଗ୍ନେୟଗିରିର ଉଦ୍ଗୀରଣ ହୋଇଥିଲା ଜୁଲାଇ ମାସରେ ଏଇ 2025ରେ। ଠିକ୍ ଅଛି। ଆଉ ହାଇଲି ଗୋବିରେ ଯେଉଁ ଉଦ୍ଗୀରଣ ହେଲା ଆଗ୍ନେୟଗିରିର, ସେଇଟା ହେଇଥିଲା 23 ନଭେମ୍ବର 2025ରେ, ପାଖାପାଖି ଆମର ଇଣ୍ଡିଆନ୍ ଟାଇମ୍ରେ ଆଫ୍ଟରନୁନ୍ 2ଟା ବାଜି 30 ମିନିଟ୍ରେ ହେଇଥିଲା। ଆପଣ ଦେଖନ୍ତୁ ଏଇଠି କେମିତି ଆଗ୍ନେୟଗିରିର ଉଦ୍ଗୀରଣ ହେଇଥିଲା, ଯେଉଁଟାକୁ କି ଗୋଟିଏ ଆମର ସାଟେଲାଇଟ୍ ତାକୁ କ୍ୟାପଚର କରିଥିଲା। ଦେଖନ୍ତୁ, କେମିତି ହଠାତ୍ ଗୋଟେ ଉଦ୍ଗୀରଣ ହେବ। ଦେଖନ୍ତୁ, ଏଠି ଜାଣିପାରିବେ ଆପଣମାନେ। ଏଇ ଦେଖନ୍ତୁ, କେମିତି ଗୋଟେ ହଠାତ୍ ପୁରା ଏମିତି। ଦେଖନ୍ତୁ, ଏଇଟା ଯଦି ଆପଣ ବହୁତ ଭଲ କି ଦେଖିବେ, ଏଇ ଯେଉଁ ଆଗ୍ନେୟଗିରିର ଉଦ୍ଗୀରଣଟି ହେଇଛି, ପୁରା ଭଲ କି ଦେଖନ୍ତୁ କେମିତି ଆସ୍ କ୍ଲାଉଡ୍ ଗୁଡ଼ାକ ହେଉଛି, ପାଉଁଶ ଗୁଡ଼ାକ ବାହାରୁଛି, ପଥର ଗୁଣ୍ଡ ଗୁଡ଼ାକ, କାଚ ଗୁଣ୍ଡ ଗୁଡ଼ାକ, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ଅଛି ତା ଦେହରେ, ହାଇଡ୍ରୋଜେନ୍ ସଲଫାଇଡ୍ ବି ଥାଇପାରେ। ଏଇଭଳିଆ ବହୁତ ଜୋରରେ ସେ ଉଦ୍ଗୀରଣ ହେଲା। ଠିକ୍ ଅଛି। ଏଇଟା ଦେଖନ୍ତୁ ତାର ଅରିଜିନାଲ, ଏଇଟା ହେଉଛି ଅରିଜିନାଲ ଭିଡ଼ିଓ ତାର। ଦେଖନ୍ତୁ ଲୋକମାନେ କେମିତି ସବୁ ଆଗ ପଛ ହେଉଛନ୍ତି ସବୁ। ଠିକ୍ ଅଛି। ଏଇ ଆଗ୍ନେୟଗିରି କେମିତି ଆସ୍ କ୍ଲାଉଡ୍ ବାହାର କରିଛି ଦେଖନ୍ତୁ, ପୁରା ପାଉଁଶ ଗୁଡ଼ାକ, ତା ଦେହରେ ପଥର ଗୁଣ୍ଡ ରହିଛି, କାଚ ଗୁଣ୍ଡ ଗୁଡ଼ାକ ମଧ୍ୟ ରହିଛି। ଦେଖନ୍ତୁ, ଏମିତି ବାହାରିଲା। ବାହାରିକି କ'ଣ ହେଲା ଦେଖନ୍ତୁ ଆପଣ ଏବେ। ଏଇ ଦେଖନ୍ତୁ କେମିତି ବାହାରେ ସବୁ ଆସ୍ ଗୁଡ଼ାକ। ୟାକୁ ଆସ୍ ପ୍ଲୁମ୍ କୁହାଯାଏ ଇଂଲିଶରେ। ଠିକ୍ ଅଛି। ସେ ଆଗ୍ନେୟ ଭିତରୁ, ଆଗ୍ନେୟଗିରିରୁ କ'ଣ ହେବ? ବହୁତ ଜୋରରେ, ବହୁତ ପ୍ରେସରରେ କ'ଣ ହେବ? ଆସ୍ ଗୁଡ଼ାକ ବାହାରିବ, ପାଉଁଶ ଗୁଡ଼ାକ ବାହାରିବ। ତା ଦେହରେ କ'ଣ ରହିବ? ପଥର ଗୁଣ୍ଡ, କାଚ ଗୁଣ୍ଡ ଏଗୁଡ଼ା ସବୁ ରହିବ। ବହୁତ ଗ୍ୟାସ୍ ବି ରହିବ, ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ରହିପାରେ, ଠିକ୍ ଅଛି, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ରହିପାରେ, ସବୁକିଛି ୟା ଭିତରେ ଥାଏ। ତାପରେ ଦେଖନ୍ତୁ, ଏଇଟା ଇଣ୍ଡିଆ ଭିତରେ କେମିତି ପ୍ରବେଶ କଲା। ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି ଏବେ। ସେଇ ଯେଉଁ ଆଗ୍ନେୟଗିରିର ଉଦ୍ଗୀରଣଟା ହେଲା ହାଇଲି ଗୋବି ଇଥିଓପିଆରେ। ଦେଖନ୍ତୁ, ଏଇଟା ଆଗ୍ନେୟଗିରିର ଉଦ୍ଗୀରଣ ହେଲା ଏଇ ଜାଗାରେ ଇଥିଓପିଆର ହାଇଲି ଗୋବିରୁ। ଧୀରେ ଧୀରେ ଦେଖନ୍ତୁ କେମିତି ୟେମେନ୍, ଓମାନ, ଆରବ ସାଗରକୁ କ୍ରସ୍ କରିକି ଭାରତ ଭିତରେ ପ୍ରବେଶ କଲା। ଦେଖନ୍ତୁ, ଭାରତର କେଉଁଠି ପ୍ରବେଶ କଲା? ପ୍ରଥମେ ଗୁଜୁରାଟରେ, ତାପରେ ରାଜସ୍ଥାନରେ, ପୁଣି ଦିଲ୍ଲୀରେ, ପଞ୍ଜାବ ଦେଇକି ସେ କୁଆଡ଼େ ଗଲା? ଚାଇନାକୁ ଚାଲିଗଲା। ତାମାନେ ଆପଣ ଦେଖନ୍ତୁ, ଏଇଠି ଆଗ୍ନେୟଗିରିର ଉଦ୍ଗୀରଣ ହେଇଥିଲା 23 ନଭେମ୍ବରରେ 2025ରେ, ଇଣ୍ଡିଆନ୍ ଟାଇମ୍ରେ ଅପରାହ୍ନ 2ଟା ବାଜି 30 ମିନିଟ୍ରେ। ଆଉ ଏଇ ଯେଉଁ ଆସ୍ କ୍ଲାଉଡ୍ଟା ରହିଛି, ଠିକ୍ ଅଛି, ଯେଉଁ ପାଉଁଶ ଗୁଡ଼ାକ ରହିଛି, ତା ଦେହରେ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବି ରହିଛି, ସଲଫର ଡାଇଅକ୍ସାଇଡ୍ ବି ରହିଛି, ଠିକ୍ ଅଛି, ଏଇଭଳିଆ ସବୁ ଗ୍ୟାସ୍ ଗୁଡ଼ାକ ରହିଛି। ତାକୁ ନେଇକି ସେ ଧୀରେ ଧୀରେ କେଉଁଠି ଆସିକି ପହଞ୍ଚିଲା? ଇଣ୍ଡିଆରେ। ଆଉ ସେଇଟା ଆସିକି ପହଞ୍ଚିଗଲା 24 ନଭେମ୍ବର। ଦେଖନ୍ତୁ, 23 ନଭେମ୍ବର ଇଣ୍ଡିଆନ୍ ଟାଇମ୍ ଅପରାହ୍ନ 2ଟା 30 ମିନିଟ୍ରେ ଉଦ୍ଗୀରଣ ହେଲା, ଆଉ ଆମ ଇଣ୍ଡିଆରେ ପାଖାପାଖି 24 ନଭେମ୍ବରରେ ସନ୍ଧ୍ୟାବେଳେ ପହଞ୍ଚିଗଲା। ତା ମାନେ ଇଏ କେଉଁ ସ୍ପିଡରେ ଦେଖନ୍ତୁ, ଗୋଟେ 4500 କିଲୋମିଟର କେଉଁ ସ୍ପିଡରେ ଆସିଛି ଦେଖନ୍ତୁ। ଏଇ ଆସ୍ କ୍ଲାଉଡ୍ ଗୁଡ଼ାକ ଆସିଲା କେମିତି? ଏ ଯେଉଁ ଆସ୍ କ୍ଲାଉଡ୍ଟା ବାହାରିଲା ଦେଖନ୍ତୁ ଏଇ ଜାଗାରେ, ଇଏ ଏତେ ଜୋରରେ ବାହାରିଲା, ପାଖାପାଖି ଏଇ ଯେଉଁ ଆସ୍ କ୍ଲାଉଡ୍କୁ ହେଲା, ତାକୁ ଆସ୍ ପ୍ଲୁମ୍ କୁହାଯାଏ। ଏଇ ଯେଉଁ ଆସ୍ ଗୁଡ଼ାକ, ଯେଉଁ ପାଉଁଶ ଗୁଡ଼ାକୁ, ପଥର ଗୁଣ୍ଡ, ଲୁହା ଗୁଣ୍ଡ ନେଇକି ସେ ପାଖାପାଖି 14 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଠିଗଲା। ତାମାନେ ପୃଥିବୀ ଭିତରେ କେମିତି ଅନ୍ତର୍ନିହିତ ଶକ୍ତି ଅଛି ଦେଖନ୍ତୁ, ଯେଉଁଟାକି ବୈଜ୍ଞାନିକମାନେ ବିଲକୁଲ ଆକଳନ କରିପାରିଲେନି। କାହିଁକି? 12,000 ବର୍ଷ ତଳେ ଥରେ ହେଇଥିଲା। ସେ 12,000 ବର୍ଷରୁ କୌଣସି ପ୍ରକାର ଆଗ୍ନେୟଗିରି ଉଦ୍ଗୀରଣ ଏଠି ହେଇନଥିଲା। ତାମାନେ ସେ ପୃଥିବୀ ଭିତରେ ଏମିତି କ'ଣ ଅନ୍ତର୍ନିହିତ ଶକ୍ତି ଅଛି, ତାକୁ କୌଣସି ଭୂବିଜ୍ଞାନୀ ଜାଣିପାରିଲେ ନାହିଁ। ଆଉ ସମସ୍ତେ ଭାବିଲେ ଇଏ ପୁରା ବିଲୁପ୍ତ ଅବସ୍ଥାରେ ଅଛି। ଦେଖନ୍ତୁ, ଇଏ ଯେଉଁ ବାହାରିକି ପାଖାପାଖି ଏତେ ଜୋରରେ ବାହାରିଲା, ଏତେ ପ୍ରେସରରେ ବାହାରିଲା, ଏ ଟୋଟାଲ ଆପଣ ଯେଉଁ ପାଉଁଶ ଗୁଡ଼ାକ ଦେଖୁଛନ୍ତି, ତାକୁ ନେଇକି ପାଖାପାଖି 14 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଠିଗଲା। ଏଇଟା ହେଲେ କ'ଣ ହେବ? ତାପରେ କ'ଣ ହେଲା? ଇଣ୍ଡିଆରେ କେମିତି ପ୍ରବେଶ କଲା, ତାକୁ ମୁଁ ବୁଝିବାକୁ ଚାହୁଁଛି। ଦେଖନ୍ତୁ, ଆମ ଏଇଟା ହେଉଛି ପୃଥିବୀ। ପୃଥିବୀ ଉପରେ ଗୋଟେ ଲେୟର ଅଛି, ସ୍ତର ଅଛି, ତାକୁ କହନ୍ତି ଟ୍ରୋପୋସ୍ଫିୟର। ସେ ପାଖାପାଖି 18 କିଲୋମିଟର ପର୍ଯ୍ୟନ୍ତ ଅଛି। ପୃଥିବୀ ପୃଷ୍ଠ ଉପରୁ ପାଖାପାଖି 18 କିଲୋମିଟର ପର୍ଯ୍ୟନ୍ତ ରହିଛି ଆମର ଟ୍ରୋପୋସ୍ଫିୟର ଲେୟାର। ଠିକ ଅଛି, ଏଇଟା ଜାଣିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଟ୍ରୋପୋସ୍ଫିୟର ରହିଛି ପାଖାପାଖି କେତେ କିଲୋମିଟର ପର୍ଯ୍ୟନ୍ତ ରହିଛି? ସିଏ ପାଖାପାଖି 18ରୁ 20 କିଲୋମିଟର ପର୍ଯ୍ୟନ୍ତ ରହିଛି ଟ୍ରୋପୋସ୍ଫିୟର ପୃଥିବୀ ପୃଷ୍ଠ ଉପରୁ। ଆଉ ଯେଉଁ ଏରୋପ୍ଲେନ୍ଟି ଅଛି ନା, ଏରୋପ୍ଲେନ୍ ଗୁଡ଼ାକ ଉଡ଼େ, କମର୍ସିଆଲ ଏରୋପ୍ଲେନ୍ ଗୁଡ଼ାକ ଯେଉଁଟା ସବୁ ମାନେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ାକ ଅଛି, ସେ ପାଖାପାଖି 10ରୁ 12 କିଲୋମିଟର ମଧ୍ୟରେ ସେ ଉଡ଼େ। ତାମାନେ ଆପଣଙ୍କୁ ମୁଁ କହିଲି, କ'ଣ କହିଲି ଏବେ? ଏଇ ଯେଉଁ ପାଉଁଶଟା ଉପରକୁ ଉଠିଲା, ଠିକ୍ ଅଛି, ଆସ୍ କ୍ଲାଉଡ୍ ଯେଉଁଟା ଉପରକୁ ଉଠିଲା, କ'ଣ ପଥର ଗୁଣ୍ଡ, କାଚ ଗୁଣ୍ଡ ସବୁ ନେଇକି, ଗ୍ୟାସ୍ ବି ନେଇକି ଗଲା, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ନେଇକି କେତେ ଉପରକୁ ଉଠିଗଲା କହିଲି ଆପଣଙ୍କୁ ମୁଁ? 14ରୁ 15 କିଲୋମିଟର ପର୍ଯ୍ୟନ୍ତ। ତାମାନେ ଯେଉଁଠି ଏରୋପ୍ଲେନ୍ ଗୁଡ଼ାକ ଉଡ଼େ, ସେତି ପର୍ଯ୍ୟନ୍ତ ସେ ତାକୁ ଉଠେଇକି ନେଇଗଲା। କେତେ ପ୍ରେସରରେ ସେ ବାହାରିଥିବ ଆପଣ ତ ଚିନ୍ତା କରି ଦେଖନ୍ତୁ। ମୁଁ ବତେଇବି ଗୋଟେ ପଟେ ଗୋଟେ ତାର କାରଣ ବତେଇବି, କ'ଣ ପାଇଁ ଏଇଭଳିଆ ଭଲକାନିକ୍ ଇରପ୍ସନଟା ହେଲା 12,000 ବର୍ଷ ପରେ। ଦେଖନ୍ତୁ, ତାପରେ କ'ଣ ହେଲା? ସେଇ ଯେଉଁ ଆସ୍ କ୍ଲାଉଡ୍ଟା ଉପରକୁ ଉଠିଲା, ଠିକ୍ ଅଛି, ତାକୁ ଆସ୍ ପ୍ଲୁମ୍ ମଧ୍ୟ ଇଂଲିଶରେ କୁହାଯାଏ। ସେଇ ଯେଉଁ ପାଉଁଶଟା ଏତେ ଉପରକୁ ଉଠିଲା, ଆମର ପୃଥିବୀରେ ନା ଗୋଟେ ଦେଖିବେ ପାଖାପାଖି, ମୁଁ ଆପଣଙ୍କୁ କହିବି, ଧରନ୍ତୁ 16ରୁ 20 କିଲୋମିଟର ମଧ୍ୟରେ ଗୋଟେ ଜେଟ୍ ଗୋଟେ କ'ଣ କହିଲେ, ଗୋଟେ ଜେଟ୍ ଷ୍ଟ୍ରିମ୍ ଫ୍ଲୋ କରେ। ସେ ପାଖାପାଖି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ଫ୍ଲୋ କରେ। କେତେ ଉପରେ କହିଲି ମୁଁ? ପାଖାପାଖି ଆପଣ ଭାବି ଦେଖନ୍ତୁ, 12ରୁ 18 କିଲୋମିଟର ମଧ୍ୟରେ ଗୋଟେ ଜେଟ୍ କ୍ଲାଉଡ୍ ଫ୍ଲୋ କଲେ। ଆଉ ସେ ଜେଟ୍ କ୍ଲାଉଡ୍ଟା କୁଆଡ଼େ ଯାଏ? ପଶ୍ଚିମରୁ ପୂର୍ବ ଆଡ଼କୁ ଯାଏ। ତାମାନେ ଏବେ ଏଇ ଯେଉଁ ଆସ୍ ପ୍ଲୁମ୍ଟା ବାହାରିଲା, ଦେଖନ୍ତୁ, ଏଇଠି ଯେଉଁ ଆସ୍ ଗୁଡ଼ାକ ବାହାରିଲା, ଏଇଟା ଭଲ କି ଦେଖନ୍ତୁ, ତାକୁ କିଏ ନେଇକି ଗଲା ଇଣ୍ଡିଆ ପର୍ଯ୍ୟନ୍ତ? ତାକୁ ନେଇକି କିଏ ଗଲା, ସେଇଟା ଜାଣିବା ନିହାତି ଦରକାର ଆମର। ତାକୁ ନେଇକି ଦେଖନ୍ତୁ, ଏଇଠି ଆଗ୍ନେୟଗିରି ବାହାରିଲା, ତାକୁ ଗ୍ୟାସ୍ ଗୁଡ଼ାକୁ ନେଇକି ଚାଲିଲା ଇଣ୍ଡିଆକୁ, ଅପ୍ ଟୁ ଚାଇନା ପର୍ଯ୍ୟନ୍ତ ପଳେଇଗଲା, ପାଖାପାଖି 4500ରୁ 6000 କିଲୋମିଟର ପର୍ଯ୍ୟନ୍ତ। ତାମାନେ ଗୋଟେ ଜାଗାରେ ଭୂମିକମ୍ପଟି ହେଉଛି, ତାର ଇଫେକ୍ଟଟା କେତେ ଦୂର ପର୍ଯ୍ୟନ୍ତ ଯାଉଛି ଆପଣ ଦେଖନ୍ତୁ। ତାମାନେ ପୃଥିବୀ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତିଟି ଅଛି, ସେ କ'ଣ ତାଣ୍ଡବ କରିପାରେ, ଆପଣ ଏଇଟା କ'ଣ କଲେ ଚିନ୍ତା କରିକି ଦେଖନ୍ତୁ। ଠିକ୍ ଅଛି, ଏଠୁ ଗଲା କାହିଁକି ମୁଁ କହିଦେଉଛି। ଏଇ ଯେଉଁ କ୍ଲାଉଡ୍ଟା ବାହାରିଲା, ଏଇ ଯେଉଁ ଆସ୍ ଗୁଡ଼ାକ ବାହାରିଲା ସବୁ, ଠିକ୍ ଅଛି, ଏଇ ଯେଉଁ ଆସ୍ କ୍ଲାଉଡ୍ଟା ବାହାରିଲା, ଠିକ୍ ଅଛି, ସିଏ କ'ଣ କଲା ଦେଖନ୍ତୁ। ଏବେ ସେ କ୍ଲାଉଡ୍ଟା ଯେଉଁ ବାହାରିଲା, ସେ ପାଖାପାଖି କେତେ ଉପରେ ପର୍ଯ୍ୟନ୍ତ ପଳେଇଲା କହିଲି ମୁଁ? 12ରୁ 14 କିଲୋମିଟର ବା 16 କିଲୋମିଟର ପର୍ଯ୍ୟନ୍ତ ଉପରକୁ ଉଠିଗଲା। ତାପରେ କ'ଣ କଲା? ଏଇ ଯେଉଁ ଜେଟ୍ ଷ୍ଟ୍ରିମ୍ଟା ଅଛି, ସେ କ'ଣ କରାଯାଏ? ପଶ୍ଚିମରୁ ପୂର୍ବ ଆଡ଼କୁ ସେ ଜେଟ୍ ଷ୍ଟ୍ରିମ୍ଟା ଫଲୋ କରିଥାଏ। କେତେ କିଲୋମିଟର ଉପରେ କହିଲି ମୁଁ? ପାଖାପାଖି 16ରୁ 20 କିଲୋମିଟର, ଇଭେନ୍ 15ରୁ 20 କିଲୋମିଟର ଭିତରେ ମଧ୍ୟ ସେଇ ଜେଟ୍ କ୍ଲାଉଡ୍ଟା ଫ୍ଲୋ କରେ। ଠିକ୍ ଅଛି, ଜେଟ୍ ତାକୁ କହନ୍ତି କ'ଣ କହିଲେ? ଜେଟ୍ ଷ୍ଟ୍ରିମ୍ କହନ୍ତି ତାକୁ। ସେ ପଶ୍ଚିମରୁ ପୂର୍ବ ଆଡ଼କୁ ଫ୍ଲୋ କରେ। ଏଇଟା ହେଉଛି ସବ୍ ଟ୍ରପିକାଲ ଜେଟ୍ ଷ୍ଟ୍ରିମ୍। ସେ ପାଖାପାଖି 100ରୁ 120 କିଲୋମିଟର ପ୍ରତି ଘଣ୍ଟା ସେ ଫ୍ଲୋ କରେ। ଠିକ୍ ଅଛି, ତ ଏବେ କ'ଣ ହେବ? ଏଇ ଯେଉଁ ଏବେ ଆସ୍ ଗୁଡ଼ାକ ଉପରକୁ ଉଠିଲା, ଆସ୍ କ୍ଲାଉଡ୍ଟା ଯେଉଁଟା ଉଠିଲା, କିନ୍ତୁ ପାଉଁଶ ଗୁଣ୍ଡ ଗୁଡ଼ାକ ପୁରା ପଥର ଗୁଣ୍ଡ, କାଚ ଗୁଣ୍ଡ ନେଇକି ଯେଉଁ ଉପରକୁ ଉଠିଲା, ଗ୍ୟାସ୍ ଗୁଡ଼ାକ ନେଇକି ଉପରକୁ ଉଠିଲା, ତାକୁ କ'ଣ କଲା? ଏଇ ଯେଉଁ ଜେଟ୍ ଷ୍ଟ୍ରିମ୍ କ'ଣ କଲା? ତାକୁ ଇଥିଓପିଆରୁ ଇଣ୍ଡିଆ ଆଡ଼କୁ ନେଇକି ପଳେଇଗଲା। ଇଥିଓପିଆରୁ 100ରୁ 120 କିଲୋମିଟର ପ୍ରତି ଘଣ୍ଟା, ମନେ ରଖିଥାନ୍ତୁ। ଠିକ୍ ଅଛି, ଦେଖନ୍ତୁ କେମିତି ଇଣ୍ଡିଆ ଆଡ଼କୁ ଗଲା। ଆଉ ଥରେ ଦେଖିଦିଅନ୍ତୁ, ଏ ଭିଡ଼ିଓଟା ଦେଖିଲେ ପୁଣି ଆପଣମାନେ ଜାଣିପାରିବେ। ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ। ତେଣୁକରି 23 ତାରିଖରେ ଏଇଠି କ'ଣ ହେଲା? ଆଗ୍ନେୟଗିରିର ଉଦ୍ଗୀରଣ ହେଲା ଆଉ ଗ୍ୟାସ୍ ଗୁଡ଼ାକୁ ନେଇକି ପହଞ୍ଚିଗଲା, ଆସ୍ କ୍ଲାଉଡ୍କୁ ନେଇକି ପହଞ୍ଚିଗଲା ଇଣ୍ଡିଆରେ। କେବେ? 24 ନଭେମ୍ବରରେ ସନ୍ଧ୍ୟାବେଳେ ନେଇକି ପହଞ୍ଚିଗଲା। ଏଇଟା ହେଉଛି ତା କାରଣ। ଏବେ ଆମେ ବୁଝିବା କ'ଣ ପାଇଁ ଏଇ 12,000 ବର୍ଷର ପୁରୁଣାର ଗୋଟେ, ଯିଏକି ସୁପ୍ତ ବା ବିଲୁପ୍ତ ଅବସ୍ଥାରେ ଥିଲା ଗୋଟେ ଆଗ୍ନେୟଗିରି, ତାର ଉଦ୍ଗୀରଣ ହେଲା, ଯାହାକୁ କୌଣସି ସାଇଣ୍ଟିଷ୍ଟ ମାନେ ଭୂତଳ ବିଜ୍ଞାନୀ ବି ଜାଣିପାରିଲେ ନାହିଁ। ତା ବିଷୟରେ ମୁଁ ଏବେ ଆଲୋଚନା କରିବାକୁ ଯାଉଛି। ଏବେ ଦେଖନ୍ତୁ, ଏମିତି ହେଲେ କ'ଣ ହେଲା? ଏଇ ଯେଉଁ ଆସ୍ କ୍ଲାଉଡ୍ ଗୁଡ଼ାକ ବାହାରିଲା ନା, ସେ ଆସ୍ କ୍ଲାଉଡ୍ ହେଉଛି ବହୁତ ଖତରନାକ। କାହିଁକି ଖତରନାକ କହି ରଖିବାକୁ ଚାହେଁ। ଏଇ ଯେଉଁ ଆସ୍ କ୍ଲାଉଡ୍ଟା ଗଲା, ଇଣ୍ଡିଆ ପର୍ଯ୍ୟନ୍ତ ପହଞ୍ଚିଲା, କେଉଁ ବାଟରେ ଗଲା ଆପଣ ଦେଖିଦେଲେ। କ'ଣ କ'ଣ ଦେଇକି ଗଲା ମୁଁ କହିଦେଉଛି, ଆଉ ଥରେ କହିଦେଉଛି, ଏଇଟା ଜାଣନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା କେଉଁ କେଉଁ ଦେଶ ଦେଇକି ଗଲା। ଦେଖନ୍ତୁ, ଏଇଠୁ ବାହାରିଲା ହାଇଲି ଗୁବିରୁ ୟେମେନ୍ ହେଲା। ୟେମେନ୍ ଦେଖିବାକୁ ଚାହୁଁଛି, ଟିକେ ରହିଯାଆନ୍ତୁ। ଦେଖନ୍ତୁ, ଏଇଟା କ'ଣ କଲା? ଏଇଟା ହେଉଛି ଗଲ୍ଫ ଅଫ୍ ଆଦେନ, ଏଇଟା ହେଉଛି କ'ଣ? Red C. ଏମିତି ୟେମେନ୍ ଦେଇକି, ଓମାନ ଦେଇକି, ଆରବ ସାଗର ଦେଇକି ଇଣ୍ଡିଆର ଗୁଜୁରାଟରେ ପ୍ରବେଶ କରି ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ ଦେଇକି ଚାଇନାରେ ପ୍ରବେଶ କଲା। ଠିକ୍ ଅଛି। ଆଚ୍ଛା, ଏବେ ଦେଖନ୍ତୁ, ମୁଁ ଏବେ ବତେଇବାକୁ ଚାହୁଁଛି, ଇଣ୍ଟରେଷ୍ଟିଂ ଜିନିଷ କହିବି ମୁଁ ଆପଣଙ୍କୁ ଏବେ। ଦେଖନ୍ତୁ, ତାମାନେ ସେ ଯେଉଁ ରୁଟ୍ରେ ସେ ଗଲା, ଠିକ୍ ଅଛି, କ'ଣ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ବି ନେଇକି ଯାଉଛି, ସେ ପାଉଁଶ ଗୁଡ଼ାକ ହେଲା, ସେ ଗୁଣ୍ଡ ଗୁଡ଼ାକ ନେଇକି ଯାଉଛି। ସେ ଯେଉଁ ପାଥରେ ଆମର ଏରୋପ୍ଲେନ୍ ଗୁଡ଼ାକ ଯାଏ, ସେଇ ପାଥରେ ସେ ନେଇଗଲା। ତେଣୁକରି ଆମର ଯେଉଁ Director General of Civil Aviation, DGCA, ସବୁ ଏୟାରଲାଇନ୍ କମ୍ପାନୀକୁ କହିଲା, ଏଇ ରୁଟ୍ରେ ଯେତିକି ଏରୋପ୍ଲେନ୍ ଯାଉଛି ସବୁ ଯିବା ବନ୍ଦ କରିଦିଅ। କ'ଣ କ୍ଷତି କରିବ ଏରୋପ୍ଲେନ୍ର ସେ, କାହିଁକି ତାକୁ ମନା କରାଗଲା ଆଉ ସବୁ ଏରୋପ୍ଲେନ୍କୁ ବାତିଲ କରିଦିଆଗଲା ସେଇ ବାଟରେ ଯେତିକି ଯାଏ, କାହିଁକି କହି ରଖିବାକୁ ଚାହେଁ। ଦେଖନ୍ତୁ, ସେଇ ଯେଉଁ ଆପଣଙ୍କର ବାହାରିଲା ଆସ୍ ପ୍ଲୁମ୍ଟା, ତା ଦେହରେ ବହୁତ କ'ଣ ରହିଛି? ପଥର ଗୁଣ୍ଡ ରହିଛି, କାଚ ଗୁଣ୍ଡ ରହିଛି, ଗ୍ୟାସ୍ ରହିଛି କହିଲେ ମୁଁ, ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ରହିଛି। ଏରୋପ୍ଲେନ୍ ଯେଉଁ କାଚ ଗୁଡ଼ା ଦେଖୁନାହାନ୍ତି, ଯେଉଁ କକପିଟ୍ରେ ଯେଉଁ କାଚ ଗୁଡ଼ାକ ଅଛି, ତାକୁ ସ୍କ୍ରାଚ୍ କରିଦେବ, ତାପରେ ଗୋଟେ ପରତ ଜମା କରିଦେବ।
ଆଉ ପାଇଲଟକୁ ଦେଖାଯିବ ନାହିଁ। ଯଦି ପାଇଲଟକୁ ଦେଖାଯିବନି, କେତେ ଖତରନାକ ଭାବି ଦେଖନ୍ତୁ। ତାପରେ କ'ଣ ହେବ? ଏଇ ଯେଉଁ ଇଞ୍ଜିନ୍ ଅଛି, ସେ ଇଞ୍ଜିନ୍ ଭିତରେ ଯଦି ଏଇଟା ପ୍ରବେଶ କରିଯିବ ନା, ସେ ଇଞ୍ଜିନ୍କୁ ଚୋକ୍ କରିଦେବ। ଚୋକ୍ କରିଦେଲେ ଇଞ୍ଜିନ୍ ବନ୍ଦ ହେଇଯିବ, ଏରୋପ୍ଲେନ୍ ଆଗକୁ ଯାଇପାରିବନି। ତାମାନେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ତାକୁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ତାକୁ DGCA କହିଲା କି ଏଇ ରୁଟ୍ରେ ଯେତିକି ଏରୋପ୍ଲେନ୍ ଯାଉଛି, ତାକୁ ବନ୍ଦ କରିଦିଆଯାଉ। ତାପରେ ଦେଖନ୍ତୁ, ଏବେ ବୁଝିବାକୁ ଚାହୁଁଛି କେଉଁ କାରଣ ପାଇଁ ଏ ଇଥିଓପିଆର ଯେଉଁ 12,000 ବର୍ଷ ପୁରୁଣାର ଗୋଟେ ବିଲୁପ୍ତ ବା ସୁପ୍ତ ଆଗ୍ନେୟଗିରି ଜାଗ୍ରତ ହୋଇ ଉଠିଲା, ତା ବିଷୟରେ ମୁଁ ବର୍ଣ୍ଣନା କରିବାକୁ ଚାହୁଁଛି। ଦେଖନ୍ତୁ, ଇଏ ହେଉଛି ଆମର ପୃଥିବୀର ଭିତରକୁ ଯିବା, ପୃଥିବୀର ବିଭିନ୍ନ ସ୍ତର ମୁଁ କହିଦେଉଛି। ଦେଖନ୍ତୁ, ଇଏ ହେଉଛି ସମୁଦ୍ର ବ୍ଲୁ କଲରର, ଆଉ ଏଇଟା ହେଉଛି ସାମୁଦ୍ରିକ କ୍ରଷ୍ଟ। କ୍ରଷ୍ଟ ମାନେ ପୃଷ୍ଠ ବୋଲି ଭାବି ଦିଅନ୍ତୁ। ଏଇଟା ହେଉଛି ସାମୁଦ୍ରିକ କ୍ରଷ୍ଟ, ଏଇଟା ହେଉଛି ସାମୁଦ୍ରିକ କ୍ରଷ୍ଟ। ଇଏ ଟିକେ ପତଳା ଥାଏ, ପାଖାପାଖି 7ରୁ 10 କିଲୋମିଟର ଥାଏ। ଆଉ ଏଇଟା ହେଉଛି ସ୍ଥଳଭାଗର କ୍ରଷ୍ଟ। ଦେଖନ୍ତୁ, ଏଇଟା ହେଉଛି ସ୍ଥଳଭାଗର କ୍ରଷ୍ଟ। ଇଏ ପାଖାପାଖି ଆପଣ ଧରନ୍ତୁ ହେଲା 50 କିଲୋମିଟର ପର୍ଯ୍ୟନ୍ତ, ଏଇଟା 50 କିଲୋମିଟର ପର୍ଯ୍ୟନ୍ତ ଥାଏ ସ୍ଥଳଭାଗର କ୍ରଷ୍ଟ, ହେଲା ଭୂପୃଷ୍ଠ କୁହାଯାଏ। ଏଇଟା ହେଉଛି ସାମୁଦ୍ରିକ କ୍ରଷ୍ଟ, ଏଇଟା ହେଉଛି ସ୍ଥଳଭାଗର କ୍ରଷ୍ଟ। ତାପରେ ରହିଲା ଅପର ମେଣ୍ଟାଲ। ଏଇ ଅପର ମେଣ୍ଟାଲ ରହିଲେ ମୁଁ କ'ଣ କହୁଛି, ତା ଦେହରେ ମୁଁ ଆଉ ଗୋଟେ ନେଇଯାଉଛି, ଦେଖନ୍ତୁ ଆପଣ ଜାଣିପାରିବେ। ଅପର ମେଣ୍ଟାଲର ମୁଁ କ'ଣ କରାଯାଏ, ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଏଇଠୁ ନେଇକି ପୁରା ଉପରୁ ଏଇଟା ରହିଛି ଆମକୁ, ୟାକୁ କୁହାଯାଏ, ଆମେ ତାକୁ କହୁ ଲିଥୋସ୍ଫିୟର। ୟାକୁ କ'ଣ କୁହାଯାଏ? ଏଇ ଯେଉଁ ଏରିଆଟା ଆପଣ ଦେଖନ୍ତୁ, ତାକୁ କୁହାଯାଏ ଲିଥୋସ୍ଫିୟର। ଏ ଲିଥୋସ୍ଫିୟର ଯେଉଁ ଏଟାକୁ କୁହାଯାଏ ଲିଥୋସ୍ଫିୟର, ଏଇଟା ମନେ ରଖିଥାନ୍ତୁ। ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଲିଥୋସ୍ଫିୟର ୟାକୁ କୁହାଯାଏ। ମୁଁ ଏଠି ଦେଖେଇ ଦେଇଛି ଲିଥୋସ୍ଫିୟର 0ରୁ 100 କିଲୋମିଟର ଏତିକି ଦେଖନ୍ତୁ, ଏତିକିଟା ହେଉଛି ଲିଥୋସ୍ଫିୟର ଆମର, ଠିକ୍ ଅଛି। ଇଏ ଲିଥୋସ୍ଫିୟର କ'ଣ ହେଉଛି, ଆପଣମାନେ ଦେଖିବେ ୟା ଦେହରେ ବହୁତ ପ୍ଲେଟ୍ ଦ୍ୱାରା ଇଏ ବିଭାଗ କ'ଣ ଭାଗ ଭାଗ ରହିଛି। କେମିତି ପ୍ଲେଟ୍ ଗୁଡ଼ା ଅଛି ଦେଖନ୍ତୁ। ଏ ଦେଖିବା, ଏଇଭଳିଆ ପ୍ଲେଟ୍ ଗୁଡ଼ାକ ଅଛି ଦେଖନ୍ତୁ, ନାଜକା ପ୍ଲେଟ୍, ପାସିଫିକ୍ ପ୍ଲେଟ୍, ଇଏ ପୁରା ଗୋଟେ ପ୍ଲେଟ୍ ଭଳିଆ, ଠିକ୍ ଅଛି। ଆପଣ ଯେଉଁ ଜିକ୍ସ ଖେଳନ୍ତିନି, ସବୁ ଛୋଟ ଛୋଟ ଛୁଆମାନେ ଜିକ୍ସ ଖେଳନ୍ତି ଦେଖନ୍ତୁ, ତାକୁ ଫିଟ୍ କରନ୍ତି ସବୁ ନେଇକି, ଠିକ୍ ସେଇଭଳିଆ ଏଗୁଡ଼ା ଗୁଡ଼ା ସବୁ ପ୍ଲେଟ୍ ଗୁଡ଼ାକ। ଏଇଟା ହେଉଛି African plate, Arabian plate, Somalian plate, Indian plate, Australian plate, Antarctic plate, ଏଗୁଡ଼ା ବହୁତ ପ୍ଲେଟ୍ରେ ଇଏ ବିଭାଜ୍ୟ, ଠିକ୍ ଅଛି, ଭାଗ ଭାଗ ହେଇକି ରହିଛି, ଠିକ୍ ଅଛି। ଏଇଟା କେଉଁ ସ୍ଫିୟର ରହିଛି? ସେଟା ରହିଛି କେଉଁଠି କହିଲି ମୁଁ? ଲିଥୋସ୍ଫିୟର। ଏ ଲିଥୋସ୍ଫିୟରରେ ଏଇଭଳିଆ ବହୁତ ସାରା ପ୍ଲେଟ୍ ଗୁଡ଼ାକ ରହିଛି। ଏ ପ୍ଲେଟ୍ ଗୁଡ଼ାକ କ'ଣ କରେ? ସେ କ'ଣ କରିଥାଏ? ଆଗ ପଛ ହେଉଥାନ୍ତି ସେମାନେ। କ'ଣ କଲେ ସେମାନେ ବିଚରଣ କରୁଥାନ୍ତି। କାହା ଉପରେ ସେମାନେ ବିଚରଣ କରନ୍ତି, କାହା ଉପରେ କରନ୍ତି, କହି ରଖିବାକୁ ଚାହେଁ। ଦେଖନ୍ତୁ, କାହା ଉପରେ ସେମାନେ କରନ୍ତି। ଦେଖନ୍ତୁ, ଏଇଟା ହେଇଗଲା ଆପଣଙ୍କର କ'ଣ ଲିଥୋସ୍ଫିୟର। ଲିଥୋସ୍ଫିୟର ତଳେ ରହିଛି କ'ଣ କହିଛି ଅପର ମେଣ୍ଟାଲରେ, ଠିକ୍ ଅଛି, ସେଠି ରହିଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ ପୁଣି ଥରେ ଦେଖନ୍ତୁ, କେଉଁ କଲର୍ ଦେଖେଇବା, ଗ୍ରୀନ୍ କଲର୍ ଦେଖେଇ ଦେଖନ୍ତୁ। ଏଇଟା ହେଉଛି ଆସ୍ଥେନୋସ୍ଫିୟର। ୟାକୁ କ'ଣ କହନ୍ତି? ଆସ୍ଥେନୋସ୍ଫିୟର। ଦେଖନ୍ତୁ, ଏଇଟା ଏତିକି ଯାହା ହେଉଛି ଆସ୍ଥେନୋସ୍ଫିୟର ମନେ କରାଯାଉ। ଏଇଟା ଅପର ମେଣ୍ଟାଲରେ ଅଛି, ହେଲା। ଆସ୍ଥେନୋସ୍ଫିୟର ପାଖାପାଖି ରହିଛି, ଆପଣ ଦେଖନ୍ତୁ, 400 କିଲୋମିଟର ପର୍ଯ୍ୟନ୍ତ ରହିଛି ଆସ୍ଥେନୋସ୍ଫିୟର। ଏ 100ରୁ 400 କିଲୋମିଟର ରହିଲା ଆମର ଆସ୍ଥେନୋସ୍ଫିୟର। ମନେ କରାଯାଉ ଆସ୍ଥେନୋସ୍ଫିୟରଟି ରହିଛି। ଆସ୍ଥେନୋସ୍ଫିୟରଟି କ'ଣ ହେଇଛି ତାହେଲେ? ଏଇ ଯେଉଁ ମୁଁ ଗ୍ରୀନ୍ କଲର୍ ଦେଖେଇଛି, ସିଏ ଟିକେ ପେଷ୍ଟ ଯେମିତି ନଥାଏ, ଟିକେ ସେମି ସଲିଡ୍ ପେଷ୍ଟ, ଆମର ଯେଉଁ ଟୁଥପେଷ୍ଟ ଗୁଡ଼ାକ ସେଇଭଳିଆ ଥାଏ। ଆଉ ଇଏ ଯେଉଁ ଲିଥୋସ୍ଫିୟର ଯେଉଁ ପ୍ଲେଟ୍ ଗୁଡ଼ାକ ଅଛି, ଏ ଆସ୍ଥେନୋସ୍ଫିୟରରେ ବିଚରଣ କରୁଥାନ୍ତି। ବେଳେବେଳେ କ'ଣ କଲେ ଦୁଇଟା ପ୍ଲେଟ୍ ପାଖକୁ ପଳେଇ ଆସିବ, ତାଙ୍କ ଭିତରେ ଧକ୍କା ହେବ ବା ସବଡକ୍ସନ୍ ହେବ, ତାହେଲେ ଭୂମିକମ୍ପ ହୁଏ, ଆଗ୍ନେୟଗିରିର ଉଦ୍ଗୀରଣ ହୁଏ। ଆଉ ଯଦି ଦୁଇଟା ପ୍ଲେଟ୍ ଅଲଗା ବି ହେଇଯିବେ, ତାହେଲେ ଆଗ୍ନେୟଗିରିର ଉଦ୍ଗୀରଣ ହେବ। କାହିଁକି ହେବ? ଆଉ ଯେଉଁଟା ଇଥିଓପିଆର ହାଇଲି ଗୁବିରେ ହେଇଥିଲା, ସେଟା କ'ଣ ପାଇଁ ହେଇଥିଲା, ମୁଁ ଏବେ ବୁଝେଇ ରଖିବାକୁ ଚାହେଁ। ଆପଣ ଦେଖନ୍ତୁ, ଏଇଟା ପ୍ଲେଟ୍ ଗୁଡ଼ା ଆପଣ ବୁଝିଗଲେ, ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ କହନ୍ତି। ଦେଖନ୍ତୁ, ଆଫ୍ରିକାକୁ ଯଦି ବହୁତ ଭଲ କି ଆପଣ ଦେଖିବେ, ଠିକ୍ ଅଛି, ଇଥିଓପିଆରେ ଆପଣ ଏଇ ଜାଗାକୁ ଦେଖନ୍ତୁ, ୟାକୁ କୁହାଯାଏ ହେଲା, ୟାକୁ କୁହାଯାଏ ଆଫାର ଟ୍ରାଙ୍ଗଲ। ଆଫାର ଟ୍ରାଙ୍ଗଲ ମାନେ ଇଏ ଗୋଟେ ହେଉଛି କ'ଣ ତ୍ରିଭୁଜଟା, ଆଫାର ଟ୍ରାଙ୍ଗଲ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ତ୍ରିଭୁଜଟା। ଦେଖନ୍ତୁ, ଗୋଟେ ରେଡ୍ କଲର ଦେଖାଯାଏ, ଆପଣ ବୁଝିଯିବେ। ଏଇଟା କହନ୍ତି ଆଫାର ତ୍ରିଭୁଜ, ହେଲା ଆଫାର ଟ୍ରାଙ୍ଗଲ। ୟାକୁ ଏଇଟା ହେଉଛି ବହୁତ ଖତରନାକ ଜାଗା। କାହିଁକି ଖତରନାକ ଜାଗା ଦେଖନ୍ତୁ, ଏଇପଟେ ରହିଲା ଆଫ୍ରିକାନ ପ୍ଲେଟ୍, ତାକୁ ନ୍ୟୁବିଆନ ପ୍ଲେଟ୍ ମଧ୍ୟ କୁହାଯାଏ। ଏଇଟା ହେଉଛି ଆଫ୍ରିକାନ ପ୍ଲେଟ୍। ଏଇଟା ଦେଖନ୍ତୁ ଆମର ସୋମାଲିଆ, ଏଇଟା ହେଉଛି ଆମର ସୋମାଲିଆ। ଏଇପଟେ ରହିଲା ସୋମାଲିଆନ ପ୍ଲେଟ୍। ସୋମାଲିଆନ ପ୍ଲେଟ୍ ଆଉ ଆଫ୍ରିକାନ ପ୍ଲେଟ୍ ସେମାନେ କ'ଣ କରୁଛନ୍ତି? ଡାଇଭର୍ଜିଂ ହେଉଛନ୍ତି, ତାହେଲେ ପରସ୍ପରଠୁ ଦୂରେଇ ଯାଉଛନ୍ତି। ଏଇଟା ମନେ ରଖନ୍ତୁ, ପରସ୍ପରଠୁ କ'ଣ କରି ଯାଉଛନ୍ତି? ଦୂରେଇ ଯାଉଛନ୍ତି। ଦୁଇଟା ପ୍ଲେଟ୍ ଦୂରେଇଲେ କ'ଣ ହେବ ମୁଁ କହିଦେଉଛି। ଦୁଇଟା ପ୍ଲେଟ୍ ଦୂରେଇ ଯାଉଛନ୍ତି, ଆଉ ଯେଉଁ ଆରବିଆନ ପ୍ଲେଟ୍ ଅଛି, ସେ ଆରବିଆନ ପ୍ଲେଟ୍ଟା ମଧ୍ୟ ଦୂରେଇକି ଏମିତି ଯାଉଛି। ତାମାନେ ଏଇ ଯେଉଁ ଆଫାର ଟ୍ରାଙ୍ଗଲ ରିଜନଟା ଅଛି, ଯେଉଁଟା ଇଥିଓପିଆରେ ରହିଛି, ଏଇ ଯେଉଁ ଆଫାର ରିଜନଟା ଅଛି, ତିନିଟା ପ୍ଲେଟ୍ କ'ଣ କରୁଛନ୍ତି? ପରସ୍ପରଠୁ ଦୂରେଇ ଯାଉଛନ୍ତି। ତିନିଟା ପ୍ଲେଟ୍। ସେ ପ୍ଲେଟ୍ଟା କାହା ଦେହରେ ଅଛି କହିଲି ମୁଁ? ପ୍ଲେଟ୍ଟା ଅଛି କେଉଁଠି? ପ୍ଲେଟ୍ଟା ଗୁଡ଼ା ବେସିକାଲି ଲିଥୋସ୍ଫିୟର ଥାଏ, ଆଉ ତା ତଳେ ରହିଛି ଆସ୍ଥେନୋସ୍ଫିୟର, ଆଉ ସେ ଆସ୍ଥେନୋସ୍ଫିୟରରେ ସେମାନେ ବିଚରଣ କରୁଥାନ୍ତି। ଏ କରିକି ସେ ଏବେ ଦୂରେଇ ଯାଉଛନ୍ତି। ଦୂରେଇ ଗଲେ କ'ଣ ହେବ ଦେଖନ୍ତୁ। ଦୂରେଇ ଯିବ ଯେତେବେଳେ, ଏଇ ଜାଗାରେ ଦେଖେଇ ଦେଖନ୍ତୁ, ହେଲା, ଏଇ ଯେଉଁ ପ୍ଲେଟ୍ ଗୁଡ଼ା ଯେତେବେଳେ ଦୂରେଇ ଯିବ, ଗୋଟେ ଏମିତି ସିଚୁଏସନ୍ ଆସିବ, ଏ ଦୁଇ ଜଣ ଅଲଗା ହେଇଯିବେ, ଦୁଇଟା ପ୍ଲେଟ୍ ପୁରା ଅଲଗା ହେଇଯିବେ। ଯେ ଦୁଇଟା ପ୍ଲେଟ୍ ଅଲଗା ହେଇଯିବେ, ତାହେଲେ କ'ଣ ହେଇଯିବ? ଆଫ୍ରିକାଟା ସ୍ପ୍ଲିଟ୍ କରିଯିବ। ଇଷ୍ଟ ଆଫ୍ରିକା, ଏଇଟା ଇଷ୍ଟର୍ଣ୍ଣ ସାଇଡ୍ ଆଫ୍ରିକା, ସେ ସ୍ପ୍ଲିଟ୍ କରିଯିବ, ଦୁଇ ଭାଗରେ ବିଭକ୍ତ ହେଇଯିବ। ଏ ପାଣି ଯେଉଁ ଦେଖୁଛନ୍ତି ନା, ରେଡ୍ ସିରେ ଅଛି, ଗଲ୍ଫ ଅଫ୍ ଆଦେନରେ, ସବୁ ତା ଦେହରେ ପଶିକି ଗୋଟେ ନୂଆ ସାଗରର ସୃଷ୍ଟି କରିବ। ଏମିତି ହେବାକୁ ହଜାର ହଜାର ବର୍ଷ ଲାଗିପାରେ, କିନ୍ତୁ ଏ ହେବା ନିଶ୍ଚିତ। ଏଇଭଳି ଆମର ହିମାଳୟ ବି ତିଆରି ହେଇଛି। ଦେଖନ୍ତୁ, ହିମାଳୟ ଉପରେ ଗୋଟେ ଭିଡ଼ିଓ ବନେଇଛି। ଯେତିକି ଆପଣ ଦେଖନ୍ତୁ, ଗଲ୍ଫ ଅଫ୍ ଆଦେନ ଆଉ ରେଡ୍ ସି ଦେଖୁଛନ୍ତି ନା, ଗଲ୍ଫ ଅଫ୍ ଆଦେନ ଆଉ ରେଡ୍ ସି, ସିଏ ମଧ୍ୟ ସେମିତି ତିଆରି ହେଇଛି। ଦେଖନ୍ତୁ, ରେଡ୍ ସି କେମିତି ତିଆରି ହେଇଛି? ଆରବିଆନ୍ ପ୍ଲେଟ୍ ଆଉ ଆଫ୍ରିକାନ୍ ପ୍ଲେଟ୍ ଅଲଗା ହେଇଗଲା। ଯଦି ଅଲଗା ହେଲା, ୟା ଭିତରେ ଗୋଟେ ଖାଲ ସୃଷ୍ଟି ହେବ, ତାକୁ ଭେଲି କହନ୍ତି। ଗୋଟେ ଖାଲ ସୃଷ୍ଟି ହେଇଯିବ ଆଉ ତା ଭିତରେ ସମୁଦ୍ର ପାଣି ପଶିକିରି କ'ଣ ରେଡ୍ ସିର କ୍ରିଏଟ୍ ହେଲା। ଠିକ୍ ସେପଟେ ଦେଖନ୍ତୁ, ଏଠି ଗଲ୍ଫ ଅଫ୍ ଆଦେନ ଅଛି, ଆରବିଆନ୍ ପ୍ଲେଟ୍ ଆଉ ସୋମାଲିଆନ୍ ପ୍ଲେଟ୍ ଅଲଗା ହେଇଗଲା। ତ ଅଲଗା ହେଲା, ତା ଭିତରେ ଗୋଟେ ଖାଲର ସୃଷ୍ଟି ହେଲା ଆଉ ସମୁଦ୍ର ପାଣି ଏଇ ଜାଗାକୁ ଭର୍ତ୍ତି କରିଦେଲା। ଇଏ ଆଉ ଗୋଟେ ସାଗରର ସୃଷ୍ଟି ହେଇଗଲା। ଠିକ୍ ସେଇଭଳିଆ ଏଇଭଳିଆ ଗୋଟେ ହେବାକୁ ଯାଉଛି। ଆଫ୍ରିକା ଦୁଇଟା ଭାଗରେ ସ୍ପ୍ଲିଟ୍ ହେବାକୁ ଯାଉଛି। କାହିଁକି? ଏଇ ଯେଉଁ ଆଫ୍ରିକାନ୍ ପ୍ଲେଟ୍ ଅଛି, ଏଇପଟେ ହେଲା ଆଫ୍ରିକାନ୍ ପ୍ଲେଟ୍, ଏପଟେ ହେଲା ସୋମାଲିଆନ୍ ପ୍ଲେଟ୍, ଏଥିରେ ଅଲଗା ହେବାକୁ ଯାଉଛି। ତ ଅଲଗା ହେଇଯିବ, ଏଇ ଯେଉଁ ଖାଲଟି ସୃଷ୍ଟି ହେବ, ବହୁତ ବର୍ଷ ଲାଗିବ। ଆଉ ଏଗୁଡ଼ାକ ରେଡ୍ ସି ଆଉ ଗଲ୍ଫ ଅଫ୍ ଆଦେନ ତିଆରି ହେବାକୁ ମଧ୍ୟ ବହୁତ ସମୟ ଲାଗିଥିଲା। ହେଇପାରେ ୟାଙ୍କ ଭିତରେ ଯେଉଁ ଖାଲଟି ଏବେ ସୃଷ୍ଟି ହେବ ଆଉ ଯେଉଁ ସମୁଦ୍ର ପାଣି ଗୁଡ଼ାକ ଯାଇକି ଗୋଟେ ନୂଆ ସାଗର ସୃଷ୍ଟି ହେବ, ହଜାର ହଜାର ବର୍ଷ କ'ଣ, ମିଲିୟନ ମିଲିୟନ ବର୍ଷ ମଧ୍ୟ ଲାଗେ। ଆମେ ଜୀବିତ ଅବସ୍ଥାରେ ଦେଖିପାରିବନି, କିନ୍ତୁ ହେବା ଏଇଟା ନିଶ୍ଚିତ। ଯେତେବେଳେ ଅଲଗା ହେଇଯିବ, ତାହେଲେ ହେବ କ'ଣ ଆପଣ ଦେଖନ୍ତୁ। ତ ଅଲଗା ହେବ, କ'ଣ ହେବ ଦେଖନ୍ତୁ। ଇଏ ଗୋଟେ ପ୍ଲେଟ୍ ମନେ କରନ୍ତୁ, ଇଏ ଗୋଟେ କ୍ରଷ୍ଟ ହେଲା। ଏଇ କ୍ରଷ୍ଟଟା ଏଇପଟେ ଗଲା, ଦେଖିବାକୁ ଚାହେଁ ଆପଣଙ୍କୁ। ଦେଖନ୍ତୁ, ଏ କ୍ରଷ୍ଟଟା ଅଲଗା ହେଲା, ଏଇ କ୍ରଷ୍ଟଟା ଏଇପଟେ ଗଲା, ଏଇ କ୍ରଷ୍ଟଟା ଏଇପଟେ ଗଲା। ଯଦି ଯିବ, ଏଇଠି ଗୋଟେ ଖାଲର ସୃଷ୍ଟି ହେବ କି ନାହିଁ? ୟାକୁ କହନ୍ତି ଭେଲି, ୟାକୁ କହନ୍ତି ରିଫ୍ଟ ଭେଲି। ଗୋଟେ ଖାଲର ସୃଷ୍ଟି ହେବ। ଖାଲର ସୃଷ୍ଟି ହେଲେ ଏଇ ଜାଗାରେ ଯେଉଁ ଖାଲଟି ରହିଲା ଆଉ ଭିତରେ ଯେଉଁ ଆମର ରହିଛି ମେଣ୍ଟାଲରେ ଯେଉଁ ରକ୍ ରହିଛି, ସେଟା କୋଉ ସ୍ପିୟର ଲେଭେଲରେ? ଆସ୍ଥେନୋସ୍ଫିୟର ଲେଭେଲରେ। ଯେତେବେଳେ ଖାଲ ହେଇଯିବ ନା, ଏ ଖାଲ ସ୍ଥାନକୁ ସେ ପୂରଣ କରିବାକୁ ଚାହିଁବ। ତାହେଲେ ଆସ୍ଥେନୋସ୍ଫିୟର ଲେଭେଲରେ ଆମର ଯେଉଁ ମେଣ୍ଟାଲ ରକ୍ ଗୁଡ଼ାକ ରହିଛି, ପଥର ଗୁଡ଼ାକ ରହିଛି, ସେ କ'ଣ କରିବେ ଦେଖନ୍ତୁ। ସେ କ'ଣ କରିବେ ଦେଖନ୍ତୁ, ବତେଇ ଦେଉଛି, ଜାଣିପାରିବେ। ଦେଖନ୍ତୁ, ମନେ କରାଯାଉ ଏଇଠି ଆସ୍ଥେନୋସ୍ଫିୟର ଲେଭେଲରେ ଏଇଠି ପଥର ଗୁଡ଼ାକ ରହିଛି, ମେଣ୍ଟାଲ ରକ୍ ଗୁଡ଼ାକ ରହିଛି, ଠିକ୍ ଅଛି। ଏଇଠି ଗୋଟେ ଖାଲି ସ୍ଥାନ ହେଇଗଲା। ଦେଖନ୍ତୁ, ଏଇ ପ୍ଲେଟ୍ ଏଇପଟେ ଗଲା, ଏଇ ପ୍ଲେଟ୍ ଏଇ ପଟେ ହେଲା। ଦେଖନ୍ତୁ, ଏଇଠି ଗୋଟେ ଖାଲି ସ୍ଥାନର ସୃଷ୍ଟି ହେଇଗଲା। ଦେଖନ୍ତୁ, ଗୋଟେ ଖାଲି ସ୍ଥାନର ସୃଷ୍ଟି ହେଇଗଲା। ତାହେଲେ ଯେଉଁ ଖାଲି ସ୍ଥାନକୁ ପୂରଣ କରିବା ପାଇଁ ଆସ୍ଥେନୋସ୍ଫିୟର ଲେଭେଲରେ ଯେଉଁ କ'ଣ ମେଣ୍ଟାଲ ରକ୍ ଗୁଡ଼ାକ ରହିଛି, ହେଲା, ମେଣ୍ଟାଲ ରକ୍ ଗୁଡ଼ାକ ରହିଛି, ସେ କ'ଣ କରିବେ? ଧୀରେ ଧୀରେ ଉପରକୁ ଉଠି ଆସିବେ। କାହିଁକିନା ଇଏ ଟିକେ ହାଲୁକା। ଜେନେରାଲି ମୁଁ ଆପଣଙ୍କୁ କହିଥିଲି, ଆସ୍ଥେନୋସ୍ଫିୟର ଲେଭେଲଟା କ'ଣ କରିଛି? ସେମି ସଲିଡ୍ ଅବସ୍ଥାରେ ଥାଏ, ପେଷ୍ଟ ଭଳିଆ, ଠିକ୍ ଅଛି। ଇଏ ଧୀରେ ଧୀରେ ଉପରକୁ ଉଠିବ। ଇଏ ଧୀରେ ଧୀରେ ଉପରକୁ ଉଠିବ ନା, ଯେହେତୁ ଏଇଠି ଖାଲି ସ୍ଥାନ ପୂରଣ ହେଇଯାଇଛି, ଏଠି ଟିକେ ପ୍ରେସର କମିଯାଏ। ଯଦି ପଥରଟା ଯେଉଁଟା ଗରମ ଅବସ୍ଥାରେ ଆସ୍ଥେନୋସ୍ଫିୟରରେ ଯେଉଁ ପଥର ଗୁଡ଼ାକ ଅଛି ଉପରକୁ ଉଠିଲା, ଠିକ୍ ଉପରକୁ ଉଠିଲା। କାହିଁକି? ସେ ଟିକେ ହାଲୁକା। ଉପରକୁ ଉଠିବାକୁ ବାଟ କ'ଣ ପାଇଁ ପାଇଲା? ଯେତେବେଳେ ଖାଲର ସୃଷ୍ଟି ହେଇଗଲା, ଗୋଟେ ଲୋ ପ୍ରେସର ହେଇଗଲା। ଯେ ଲୋ ପ୍ରେସର ହେଇଗଲା, ଇଏ ଉପରକୁ ଉଠିବାକୁ ଷ୍ଟାର୍ଟ କଲା। ଆଉ ଏଇଠି ମ୍ୟାଗ୍ମା ଚାମ୍ବର ଗୋଟେ ତିଆରି ହେଇକି ରହିଛି ଆଗରୁ, ଗୋଟେ ମ୍ୟାଗ୍ମା ଚାମ୍ବର ହେଲା। ଏଇଟା କହନ୍ତି ମ୍ୟାଗ୍ମା ଚାମ୍ବର। ଉପରକୁ ଉଠିଲେ ସେଇଟା ଲାଭା ହେଇଯାଏ। ଏଇଟା ମ୍ୟାଗ୍ମା ଚାମ୍ବର ଅଛି। ଦେଖନ୍ତୁ, ଏଠି ମ୍ୟାଗ୍ମା ଚାମ୍ବର ଗୋଟେ ଆଗରୁ ସୃଷ୍ଟି ହେଇକି ରହିଛି। ଏଇ ପଥର ଯେତେବେଳେ ଉପରକୁ ଉଠିବ, ମେଣ୍ଟାଲ ଗୁଡ଼ା ଉପରକୁ ଉଠିଲା ଆସ୍ଥେନୋସ୍ଫିୟର ଲେଭେଲ, ଯେତେବେଳେ ପ୍ରେସରଟା କମିଯାଏ ନା, ସେ ତଳ ଅବସ୍ଥାକୁ ପଳେଇ ଆସିବ, ସେ ମେଲ୍ଟ କରିଯିବ, ଠିକ୍ ଅଛି। ତାର ମେଲ୍ଟିଂ ପଏଣ୍ଟ କମିଯାଏ, ସେ ମେଲ୍ଟ କରିଯିବ। ତାମାନେ ଏବେ ଏଇ ଯେଉଁ ପଥରଟି ଅଛି, ୟାକୁ ରେଡ୍ କଲର୍ ଦେଖେଇ ଦେଉଛି, ସିଏ କ'ଣ ହେବ ଏବେ? ଆହୁରି ଅଧିକା କ'ଣ ହେବ? ତାର ମେଲ୍ଟିଂ ପଏଣ୍ଟଟା କମିଯିବ, ଗଳନାଙ୍କ କମିଯିବ ଆଉ ଆସିକି କ'ଣ କରିବ? ଏ ମାଗ୍ମା ଚାମ୍ବରରେ ଯାଇକି ଭର୍ତ୍ତି ହେବ। ଆଉ ଏ ମାଗ୍ମା ଚାମ୍ବରରେ ଆହୁରି ଅଧିକା ପରିମାଣରେ କ'ଣ ହେବ? ମାଗ୍ମା ଗୁଡ଼ାକ ଭର୍ତ୍ତି ହେବ। ମାଗ୍ମାଟା କ'ଣ? ଯେଉଁ ପଥର ଗୁଡ଼ାକ ତଳ ଅବସ୍ଥାରେ ରହିଛି ଆଉ ବହୁତ ଗରମ ଅବସ୍ଥାରେ ରହିଛି। ତାମାନେ ଏଇଭଳିଆ ଆସ୍ଥେନୋସ୍ଫିୟର ଲେଭେଲରୁ ପଥର ଗୁଡ଼ାକ ମେଲ୍ଟ ହେଇକି ଏ ମାଗ୍ମା ଚାମ୍ବରରେ ଆହୁରି ମାଗ୍ମାର ସୃଷ୍ଟି କରିବେ, ଆହୁରି ମାଗ୍ମାର ସୃଷ୍ଟି ହେବ। ସେଇ ଯେଉଁ ମାଗ୍ମା ଅଛି, ତା ଦେହରେ ଗ୍ୟାସ୍ ମଧ୍ୟ ରହିଛି, ତା ଦେହରେ ସଲଫର ଡାଇଅକ୍ସାଇଡ୍ ରହିଛି, ହାଇଡ୍ରୋଜେନ୍ ସଲଫାଇଡ୍ ରହିଛି, ତା ଦେହରେ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ରହିଛି, ତା ଦେହରେ ଆର୍ଗନ ରହିଛି, ତା ଦେହରେ ହିଲିୟମ୍ ଗ୍ୟାସ୍ ରହିଛି, ବହୁତ ପ୍ରକାର ଗ୍ୟାସ୍ ମଧ୍ୟ ବି ଅଛି। ଆଉ ତଳ ଅବସ୍ଥାରେ ପଥର ଗୁଡ଼ାକ ମଧ୍ୟ ତଳ ହେଇକି ରହିଛି ସେ, ଠିକ୍ ଅଛି। ଧୀରେ ଧୀରେ କ'ଣ ହେବ? ଏ ମାଗ୍ମା ଚାମ୍ବରରେ ସବୁ ଜମା ହେଇ ହେଇ ମାଗ୍ମା ଆହୁରି ବଢ଼ି ବଢ଼ି ଗ୍ୟାସ୍ ଗୁଡ଼ା ବି ତା ଭିତରେ ରହିଲା। ପୁରା ସେ କ'ଣ ହେଇଯିବ? ସେ ମାଗ୍ମା ଚାମ୍ବରରେ ବହୁତ ଅଧିକା ପ୍ରେସର କ୍ରିଏଟ୍ କରିଦେବ। କିନ୍ତୁ ଉପରେ ପ୍ରେସର କମ୍ ଅଛି। କାହିଁକି ଉପରେ ପ୍ରେସର କମ୍ ଅଛି? ସେ ଗୋଟେ ଖାଲର ସୃଷ୍ଟି କରିଦେଇଛି। ଉପରେ ପ୍ରେସର କମ୍ ଅଛି, ୟା ଦେହରେ ପ୍ରେସର ବଢ଼ିଲା। ଆପଣ କେବେ ଦେଖିଛନ୍ତି ପ୍ରେସର କୁକରକୁ? ପ୍ରେସର କୁକର ସିଟିଟାକୁ କାଢ଼ି ଦିଅନ୍ତୁ। ଯେତେବେଳେ ପ୍ରେସର କୁକର ଆପଣ ସିଟିଟାକୁ କାଢ଼ିଦେବେ ନା, କେତେ ଜୋରରେ ଗ୍ୟାସ୍ ବାହାରିକି ପଳାଏ। ଠିକ୍ ସେଇଭଳିଆ ଅବସ୍ଥା ଏଇଠି ହେବ। ଦେଖନ୍ତୁ ଯେ ଏବେ କ'ଣ ହେବ? ଯେତେବେଳେ ଏଠି ପ୍ରେସରଟା ବଢ଼ିଗଲା, ତା ଦେହରେ ଗ୍ୟାସ୍ ଗୁଡ଼ାକ ରହିଛି, ତା ଦେହରେ ପାଉଁଶ ରହିଛି, ପଥର ଗୁଣ୍ଡ ବି ରହିବ ନା ତା ଦେହରେ, କାରଣ ପଥରଟା ମେଲ୍ଟ କରୁଛି, ପଥର ଗୁଣ୍ଡ ରହିଛି, ଗ୍ଲାସ୍ ଗୁଣ୍ଡ ଗୁଡ଼ାକ ରହିଛି। ଏବେ କ'ଣ ହେବ? ଏଠି ଏତେ ପ୍ରେସର ବିଲ୍ଡଅପ୍ ହେଇଯିବ, ଉପରେ ପ୍ରେସର କମ୍ ଅଛି, ତାହେଲେ କ'ଣ ହେବ ମୋତେ କୁହନ୍ତୁ? ଇଏ କ'ଣ କରିବ? ଏଭଳିଆ ଫାଟ ଗୁଡ଼ାକ ସବୁ ସୃଷ୍ଟି ହେଇକି ଥାଏ। ସେଇ ପ୍ରେସର ପାଇଁ ଫାଟ ଗୁଡ଼ାକ ଦେଖନ୍ତୁ, ଏ ଫାଟ ଗୁଡ଼ାକ ଦେଇକି କ'ଣ, ଏଟାକୁ କଣ୍ଡୁଇଟ୍ କହନ୍ତି ଇଂରାଜୀ, ଏଟାକୁ କଣ୍ଡୁଇଟ୍ କହନ୍ତି। ଏ ଫାଟ ଦେଇକି ଯେତେବେଳେ ପ୍ରେସର ବହୁତ ବିଲ୍ଡଅପ୍ କରିଯିବ, ଦେଖନ୍ତୁ, ଉପରେ ପ୍ରେସର କାହିଁକି କମ୍ ଅଛି କହିଦେଲି, କାହିଁକିନା ଏଠି ଫାଙ୍କା, ଏଠି ଖାଲଟା ସୃଷ୍ଟି ହେଇଗଲା, ଦୁଇଟା କଣ୍ଟିନେଣ୍ଟାଲ ପ୍ଲେଟ୍ ଅଲଗା ହେଇଗଲା। କେଉଁ କେଉଁ ଦୁଇଟା କଣ୍ଟିନେଣ୍ଟାଲ ପ୍ଲେଟ୍ କହିଥିଲି? ଆଫ୍ରିକାନ୍ ପ୍ଲେଟ୍ ଆଉ ସୋମାଲିଆନ୍ ପ୍ଲେଟ୍, ଠିକ୍ ଅଛି। ୟାକୁ ଆଫ୍ରିକାନ୍ ରିଫ୍ଟ ବୋଲି ମଧ୍ୟ କୁହାଯାଏ, ଠିକ୍ ଅଛି। ତାହେଲେ ଏବେ କ'ଣ ହେବ? ଏଇ ଯେଉଁ ପ୍ରେସର ବହୁତ ବିଲ୍ଡଅପ୍ ହେଇଗଲା, ଉପରେ ପ୍ରେସର କମ୍ ଅଛି, ପୁରା ସେ କ'ଣ କରିବ?
ଯେତେବେଳେ ବାଟ ପାଇଯିବ ଯିବାକୁ ନା, ଏଭଳିଆ ସବୁ ଫାଟ ସୃଷ୍ଟି କରିଦେବ, ଠିକ୍ ଅଛି? ଫାଟ ସୃଷ୍ଟି କରି ଯଦି ଯିବା ପାଇଁ ବାଟ ପାଇଯିବ, ସେ ପୁରା ଉପର ତ ଗୋଟେ ବମ୍ ଫାଟିଲା ଭଳିଆ ଉଡ଼ିବ ପୁରା। କ'ଣ ଆସ୍ ଗୁଡ଼ାକ, ଆସ୍ କ୍ଲାଉଡ୍, ଯେଉଁଟା ଏବେ ହାଇଲି ଗୁବିରେ ହେଇଥିଲା, ସେଇଠି ବେଶୀ ଲାଭା ବାହାରି ନାହିଁ। ସେଇଠି ବେଶୀ କ'ଣ ବାହାରିଲା କହିଲେ? ଲାଭା ବି ଟିକେ ଟିକେ ବାହାରିଛି। ତେବେ ବହୁତ ପରିମାଣର କ'ଣ କଲା, ଯେଉଁ ଆମର ପାଉଁଶ ଗୁଡ଼ାକ ଥିଲା, ତାକୁ ଏତେ ଜୋରରେ ତାକୁ ଛାଡ଼ିବ, ଠିକ୍ ଅଛି, ବମ୍ ଫାଟିଲା ଭଳିଆ। ସିଏ କ'ଣ କଲା, ପୁରା ଉପରକୁ ଉଠିକି କେତେ କିଲୋମିଟର ଯାଏ ପଳେଇଲା କହିଲେ ଆପଣଙ୍କୁ ମୁଁ? 14ରୁ 15 କିଲୋମିଟର ଯାଏଁ ପଳେଇଗଲା ଉଠିକି। ତାମାନେ ପୃଥିବୀରେ ଭିତରେ ଯେଉଁ ଶକ୍ତି ଅଛି, ଅଦୃଶ୍ୟ ଶକ୍ତି, ତାକୁ ଆପଣ ଅନୁମାନ କରିକି ଦେଖନ୍ତୁ କେଉଁ ଭଳିଆ ଶକ୍ତି ପୃଥିବୀ ଭିତରେ ରହିଛି। ଆଉ ପୃଥିବୀ ଭିତରେ ଯେଉଁ ଶକ୍ତି ଏଭଳିଆ ତାଣ୍ଡବ କରିବ ନା, ମଣିଷ ବି ବଞ୍ଚିବା ବେଳେ ମୁସ୍କିଲ ହେଇଯାଏ। ଆପଣ ସୁନାମି ହେଇଥିଲା ମନେ ରଖିଥାନ୍ତୁ, ଯେଉଁଟା ଜାପାନରେ ଆପଣ ଦେଖିଥିବେ, ଠିକ୍ ସେଇଭଳିଆ ରିଜନ୍ ପାଇଁ ସୁନାମି ହେଇଥିଲା, ଆପଣ ଜାଣିଥିବେ। ୟା ପାଇଁ ଭୂମିକମ୍ପ ମଧ୍ୟ ହୁଏ, ପୁରା ହଲେଇ ଦେବ ପୁରା ଆର୍ଥର କ୍ରଷ୍ଟକୁ, ଭୂମିକମ୍ପ ମଧ୍ୟ ହୁଏ ୟା ପାଇଁ, ଠିକ୍ ଅଛି? ଏଇଟା ଆପଣ ବୁଝିଗଲେ କ'ଣ ପାଇଁ ହେଇଥିଲା। ଦେଖନ୍ତୁ, ଏବେ କୋଶ୍ଚିନ୍ ହେଉଛି, ଏଇ ଯେଉଁ ଆମର ଯେଉଁ ତା ଭିତରେ ଯେଉଁ ମାଗମାଟି ଥିଲା ନା, ସେ ମାଗମାଟା ନା ବହୁତ ଥିକ୍ ଥିଲା, ମାନେ ବହୁତ ହାଇଲି ଭିସ୍କସ୍, ମାନେ ଇଜିଲି ଫ୍ଲୋ କରିପାରିବେନି, ତାକୁ ଭିସ୍କସ୍ କୁହାଯାଏ, ଠିକ୍ ଅଛି? ସେ ମାଗମାକୁ ଦେଖନ୍ତୁ, ସେ କେଉଁଭଳିଆ ମାଗମା ଥିଲା ଦେଖନ୍ତୁ, ଏଇଭଳିଆ ମାଗମା ଥିଲା, ଇଜିଲି ଫ୍ଲୋ କରିପାରିବେନି, ତାକୁ ଭିସ୍କସ୍ କହନ୍ତି। ଦେଖନ୍ତୁ, ୟା ଭିତରେ ଗ୍ୟାସ୍ ଗୁଡ଼ାକ ରହିଥିଲା ସବୁ। ଆପଣ କହିଲେ ନା, ମାଗମା ଚାମ୍ବର ଭିତରେ କ'ଣ ରହିବ? ଗ୍ୟାସ୍ ବି ରହିବ, ଠିକ୍ ଅଛି? ପଥର ଗୁଣ୍ଡ ଗୁଡ଼ାକ ରହିବ, କାଚ ଗୁଣ୍ଡ ବି ମଧ୍ୟ ଥିଲା ତା ଭିତରେ। ସେ ଯେତେବେଳେ ଏ ଠିକ୍ ମାଗମା ଭିତରେ ଥିଲା, ଦ ପ୍ରେସର ବିଲ୍ଡଅପ୍ କଲା, ପୁରା ଫାଟିଲା ଭଳିଆ ଉଠିଲା ଉପରକୁ। ଆପଣ ଦେଖନ୍ତୁ, ୟା ଭିତରେ କେମିତି ଥାଏ, ଆପଣ ଗୋଟେ ଦେଖିଦିଅନ୍ତୁ ଭିଡ଼ିଓ, ଜାଣିପାରିବେ କେମିତି ତା ଭିତରେ କେମିତି ଭିତରେ। ଦେଖନ୍ତୁ, ଏଇଟା କୋନ୍ଟା କୋନ୍ ଭିତରେ ମୁଁ ଦେଖାଉଛି କେମିତି ଆଗେ। ଦେଖନ୍ତୁ, ଏଇଠି ଯେମିତି ମାଗମା ଅଛି, ମାଗମାଟା କେମିତି ଉପରକୁ ଉଠେ, ଗୋଟେ ଭିଡ଼ିଓ କରି ଆପଣଙ୍କୁ ଦେଖେଇଦେଲି। ତ ମୁଁ ବିଶ୍ୱାସ କରୁଛି, ମୁଁ ଯେଉଁ ଆଜି ବତେଇଲି, ଇଏ କାହିଁକି ଏମିତି ହେଲା? ଇଏ ଧୀରେ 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 ମାଗମା ଗୁଡ଼ାକ ବଢ଼ି ବଢ଼ି ଚାଲିଲା। ମୁଁ ଆପଣଙ୍କୁ କହିଲୁ, ଦେଖନ୍ତୁ, 12,000 ବର୍ଷ ପୂର୍ବେ ଥରେ ହେଇଥିଲା, ହଲୋସିନ୍ ପିରିୟଡ଼ ତାକୁ କୁହାଯାଏ। ଏଇଟା କେମିତି ହେଲା? ମାଗମା ଚାମ୍ବରରେ ବଢ଼ି ବଢ଼ି ଚାଲିଲା ମାଗମା ଗୁଡ଼ାକ। ଏଇଟା ବହୁତ ଧୀରେ ଧୀରେ ହେଇଛି, କାହିଁକିନା ଆଫ୍ରିକାର ଦୁଇଟା ପ୍ଲେଟ୍ ଅଲଗା ହେଉଛି, ବହୁତ ଧୀରେ ଧୀରେ ଅଲଗା ହେଉଛି। ତାହେଲେ 12,000 ବର୍ଷ ଲାଗିଲା। ଦେଖନ୍ତୁ, ତା ଭିତରେ ମାଗମା ଗୁଡ଼ାକ ଜମା ହେଇ ହେଇ ପ୍ରେସର ଏତେ ବିଲ୍ଡଅପ୍ କରିଦେଲା, ପୁରା ତାକୁ ନେଇକି ଆସ୍ ପ୍ଲୁମ୍ ଗୁଡ଼ାକ ଉପରକୁ ଉଠି ଆସିଲା ହାଇ ପ୍ରେସର। 12,000 ବର୍ଷ ଲାଗିଲା, ଚିନ୍ତା କରି ଦେଖନ୍ତୁ। ତା ମାନେ ଆପଣ ଭାବି ଦେଖନ୍ତୁ, ଆହୁରି କେତେ ବର୍ଷ ପରେ ଯେମିତି ଦୁଇଟା ପ୍ଲେଟ୍ ଅଲଗା ହେଇଯିବ ଆଫ୍ରିକାର, ଇଷ୍ଟ ଆଫ୍ରିକାର, ଇଥିଓପିଆ ପାଖରେ ବତେଇଲି, ଠିକ୍ ଅଛି? ପୁରା ଇଷ୍ଟ ଆଫ୍ରିକାର ପ୍ଲେଟ୍ ଗୁଡ଼ା ଅଲଗା ହେଇଯିବ, ଅଲଗା ହେଇକି ଆଫ୍ରିକା ଦୁଇ ଭାଗରେ ବିଭକ୍ତ ହେଇଯିବ। ସମୁଦ୍ର ପାଣି ପଶିକି ଗୋଟେ ନୂଆ ସାଗର ମଧ୍ୟ ସୃଷ୍ଟି ହେବାର ଚାନ୍ସ ରହିଛି। ତ ମୁଁ ବିଶ୍ୱାସ କରୁଛି, ଏ ହାଇଲି ଗୁବିର ଯେଉଁ 12,000 ବର୍ଷ ପୁରୁଣା ଗୋଟେ ସୁପ୍ତ ଆଗ୍ନେୟଗିରି କିପରି ଜାଗ୍ରତ ହେଇ ଉଠିଲା, ସେଇଟା ଆପଣମାନେ ବୁଝିପାରିଥିଲେ ମୋର ବିଶ୍ୱାସ ଅଛି। ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏ ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର, ଜୟ ଜଗନ୍ନାଥ।